ବରିଷ୍ଠ ଫଟୋସାମ୍ବାଦିକ ଦେବଦତ୍ତପଣ୍ଡାଙ୍କ ପରଲୋକ। ସମ୍ବଲପୁର ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସମ୍ବଲପୁରର ବରିଷ୍ଠ ତଥା ଜଣାଶୁଣା ଫଟୋସାମ୍ବାଦିକ ଦେବଦତ୍ତପଣ୍ଡାଙ୍କ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ହେତୁ ଏକ ଘରୋଇ ନର୍ସିଂହୋମରେ ଗତ 8 ଦିନ ଧରି ଚିକିତ୍ସା ହେଉଥିବା ବେଳେ 18 ତାରିଖରେ ତାଙ୍କର ପରଲୋକ ଘଟିଛି।
संबलपुर का जो एक पुराना स्टूडियो और देवदत्त पंडा जी जो हमारे बहुत सीनियर, मेरे ग्रैंडफादर के फ्रेंड थे वो। मूनलाइट स्टूडियो संबलपुर में उस ज़माने में moonlight studio, modern photo service, एक बसंत स्टूडियो, एक एवरेस्ट स्टूडियो भी हुआ करता था इधर। तो ये जो खास खास स्टूडियो हैं बहुत साल पुराने, ये 85 इयर्स लगभग हो गया यहाँ पे संबलपुर में। जब आप अंदाज कर सकते हैं कि ये जब हीराकुद डैम बन रहा था तब की बात है और मैं बहुत छोटा था तब, और ग्रैंडफादर के साथ में इनका अच्छा दोस्ती था और ये लोग सब मिलजुल के स्टूडियो चलाना और फोटोग्राफी उस ज़माने से ही ये लोग आपस में मिलजुल के जो एक भाईचारा था, आज हम लोग को बहुत ही खेद के साथ बोलना पड़ता है कि हमारे बीच नहीं रहे और बहुत अफसोस हो रहा है। एक संबलपुर के जो फोटोग्राफी लाइन में जो एक बहुत ही आप बोलते हैं कि हमारे बुजुर्ग हमारे रिलेशन में जैसा आते हैं, हमारे ग्रैंडफादर के हिसाब से, तो एक हम लोग अब उनको मिस कर रहे हैं बहुत।
ଦେବଦତ୍ତପଣ୍ଡା 1957 ମସିହାରେ ମାତୃଭୂମିରେ ସମ୍ବଲପୁରର ସର୍ବପ୍ରଥମ ଫଟୋ ସାମ୍ବାଦିକ ଭାବରେ କାର୍ଯ୍ୟ ନିଜର ଆରମ୍ଭ କରିଥିଲେ। ପରେ ସେ ଦୈନିକ ଅଗ୍ନିଶିଖାରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହା ସହ ସେ ସମ୍ବଲପୁର ପ୍ରେସ୍ କ୍ଲବ ଏବଂ ନ୍ୟାସନାଲ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟରେ ସକ୍ରିୟ ସଦସ୍ୟ ରହିଥିଲେ। ସମ୍ବଲପୁରର ପୁରାତନ ମୁନଲାଇଟ୍ ଫଟୋ ଷ୍ଟୁଡିଓର ପ୍ରତିଷ୍ଠାତା ମଧ୍ୟ ଦେବଦତ୍ତପଣ୍ଡା ରହିଥିଲେ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଆସୋସିଏସନ ସଭାପତି ଅକ୍ଷୟ କୁମାର ପଣ୍ଡା, ସମ୍ପାଦକ ତପନ ଦାସଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ସ୍ୱର୍ଗତ ଦେବଦତ୍ତପଣ୍ଡାଙ୍କ, ଯିଏକି ମୁନଲାଇଟ୍ ଷ୍ଟୁଡ଼ିଓ ସମ୍ବଲପୁର ପ୍ରତିଷ୍ଠାତା, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମ୍ବଲପୁର ଫଟୋଗ୍ରାଫର ଆସୋସିଏସନ୍ ତରଫରୁ ଏକ ଭକ୍ତିପୂତ ନୀରବ ପ୍ରାର୍ଥନା କରାଯାଇଥିଲା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।